ତେବେ ପିଣ୍ଟୁଙ୍କୁ ଲିଭର ଦେବା ଲୋକ ମୃତ ନା ଜୀବିତ? ତେବେ ଲିଭର ଦେଇଥିବା ଲୋକ ବଞ୍ଚିବେ ନା ମରିଯିବେ? ତେବେ ଲିଭର ଦେଲା ପରେ ବଞ୍ଚିଥିବା ଲୋକର କିଛି ଅସୁବିଧା ମୋଟେ ହେବନି ତ? ତେବେ ପିଣ୍ଟୁ ନନ୍ଦଙ୍କର ଲିଭର 80% ଖରାପ ହୋଇସାରିଛି। ତେବେ ଯେଉଁଥିପାଇଁ ତାଙ୍କ ଖରାପ ଲିଭରକୁ କଢ଼ାଯାଇ ନୂଆ ଲିଭର ଲଗାଯିବ। ତେବେ ଯାହା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ରହିଛି। ତେବେ ଡୋନର ବି ପ୍ରସ୍ତୁତ ରହିଛନ୍ତି ଲିଭର ଦେବା ପାଇଁ। ହେଲେ ଫ୍ରେଣ୍ଡସ୍, ଏହି ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ତେବେ ଲିଭର ଜଣେ ଜୀବିତ ବ୍ୟକ୍ତି ଦେବେ ନା ମୃତ ବ୍ୟକ୍ତି ଦେବେ? ତେବେ ନିଜ ଦେହରୁ ଦେଇଥିବା ଲିଭର ବ୍ୟକ୍ତି ଜଣକ ସେ ବଞ୍ଚିବେ ନା ମରିଯିବେ? ତେବେ ଏମିତି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣରେ ଉଙ୍କି ମାରିଛି। ତେବେ ଆମେ ବର୍ତ୍ତମାନ କହିବୁ କି ଲିଭର ଦେଲା ପରେ ପିଣ୍ଟୁଙ୍କର ଅବସ୍ଥା କ'ଣ ହେବ। ତେବେ ଲିଭର ଆମ ଶରୀରରେ ଏମିତି ଏକ ଅଙ୍ଗ, ତେବେ ଯାହା ନିଜକୁ ନିଜେ ଗଢ଼ିବାର ତା କ୍ଷମତା ରହିଥାଏ। ତେବେ ଠିକ୍ ଯେମିତି ଏକ ଝିଟିପିଟିର ଲାଙ୍ଗୁଡ଼। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କି ଝିଟିପିଟିର ଲାଙ୍ଗୁଡ଼ ଛିଡ଼ିଗଲେ ତେବେ କିଛି ଦିନ ପରେ ଲାଙ୍ଗୁଡ଼ଟି ପୁଣି ଥରେ ହୋଇଥାଏ। ତେବେ ଲିଭର ମଧ୍ୟ ଠିକ୍ ସେମିତି, ସେଥିରୁ ଖଣ୍ଡେ ଲିଭର କଟା ହୋଇ ରୋଗୀଙ୍କ ଦେହରେ ସେ ଲାଗିଲା ପରେ ତେବେ ଲିଭର ନୂଆ ହେଇ ପୁଣି ଥରେ ସେ କଅଁଳେ। ତେବେ ପିଣ୍ଟୁଙ୍କ ଦେହରେ ଯେଉଁ ଲିଭରଟି ଲାଗିବ, ତା ଫ୍ରେଣ୍ଡସ୍ ଡୋନରଙ୍କ ଲିଭରରୁ ଅଧା ଅଂଶ ତା ଫ୍ରେଣ୍ଡସ୍ କଟା ହୋଇ ପିଣ୍ଟୁଙ୍କ ଲିଭରରେ ଲାଗିବ, ଯାହାଦ୍ୱାରା କି କଟାଯାଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଭାବୁଥିବେ କି ଲିଭର ଦେଉଥିବା ବ୍ୟକ୍ତି ଜଣକ ମୃତ ନା ଜୀବିତ? ତେବେ ଲିଭର ଡୋନର ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ କିମ୍ବା ନିଜର କେହି ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ତେବେ ମୃତ ବ୍ୟକ୍ତି ଲିଭର ଦାନ ମୋଟେ କରିପାରିବେ ନାହିଁ। ତେବେ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁ କି ତେବେ ଯଦି ଜଣେ ସୁସ୍ଥ ଲୋକ ଯଦି ଲିଭର ଦାନ କରେ, ତେବେ ତାର କୌଣସି ବି କ୍ଷତି ମୋଟେ ହୁଏ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଲିଭର ହେଉଛି ଏମିତି ଏକ ଅଙ୍ଗ ଫ୍ରେଣ୍ଡସ୍, ନିଜକୁ ନିଜ ପୁଣି ଥରେ ତିଆରି କରିଦେଇପାରେ। ଯଦି ଏକ ପୂର୍ଣ୍ଣ ଲିଭରରୁ ସେଥିରୁ ଫ୍ରେଣ୍ଡସ୍ କଟା ହୋଇ ଯଦି ଅଧା ଲିଭର ଆଉ ଜଣଙ୍କ ଦେହରେ ଲାଗେ, ତେବେ କଟାଯାଇଥିବା ଲିଭରଟି ନିଜକୁ ପୁଣି ଥରେ ତିଆରି କରିଦେଇପାରେ। ତେବେ ଲିଭର ଦେଇଥିବା ଡୋନରର କୌଣସି କ୍ଷତି ମୋଟେ ହୁଏ ନାହିଁ। ତେବେ ଲିଭର ଡୋନର କରିବା ପୂର୍ବରୁ ବ୍ୟକ୍ତି ଯେମିତି ସୁସ୍ଥ ଥାଆନ୍ତି, ତେବେ ଠିକ୍ ସେମିତି ସେ ଡୋନେଟ୍ କରିସାରିଲା ପରେ ମଧ୍ୟ ସୁସ୍ଥ ରହିଥାନ୍ତି। ତେବେ ତଫାତ୍ କେବଳ ଏତିକି ରହିଥାଏ କି ପେଟ ଉପରେ ଏକ କଟା ଦାଗ ରହିଯାଏ। ତେବେ ସବୁଠାରୁ ବଡ଼ କଥାଟି ହେଉଛି କି ଲିଭରଟି 2ରୁ 3 ମାସ ଭିତରେ ତା ପୂର୍ବ ଅବସ୍ଥାକୁ ସେ ଫେରିଆସେ। ତେବେ ଲିଭର ଦେବାର ଗୋଟେ ନିୟମ ରହିଛି। ତେବେ ଲିଭର ଦେବା ବ୍ୟକ୍ତି ଜଣକ ରୋଗୀଙ୍କର କୌଣସି ପ୍ରକାର ଜଣେ ସମ୍ପର୍କୀୟ ହେବା ଆବଶ୍ୟକ, କାରଣ ପଛରେ ଡୋନର ରୋଗୀଙ୍କୁ ଦେଇଥିବା ଲିଭର ପାଇଁ ତାଙ୍କୁ ବାଧ୍ୟ କରାଯାଇଛି ବୋଲି ଯେମିତି ସେ ଅଭିଯୋଗ ନ କରିପାରିବେ। କାରଣ ଫ୍ରେଣ୍ଡ, ସମ୍ପର୍କୀୟମାନେ ଲିଭର ଡୋନେଟ୍ କଲେ ଖର୍ଚ୍ଚ ମଧ୍ୟ କମିଯାଇଥାଏ। ତେବେ ଫ୍ରେଣ୍ଡସ୍, 18ରୁ 55 ବର୍ଷ ଥିବା ବ୍ୟକ୍ତି ହିଁ ଲିଭର ଡୋନେଟ୍ କରିପାରିବ।